ସୂଚନା ଅଧିକାର କର୍ମୀଙ୍କ ଗାଡ଼ି ଉପରକୁ ବୋମା ମାଡ଼। ଯାଜପୁର ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଗାଡ଼ି ଉପରକୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ବୋମା ମାଡ଼ରେ ସର୍ବେଶ୍ୱର ଓ ତାଙ୍କ ସହକର୍ମୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଇମାମନଗରଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ କାରରେ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ଗାଡ଼ି ଉପରକୁ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ବୋମାମାଡ଼ର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ବାହାରିଛି ଜଷ୍ଟ ରୋଡ଼ ଉପରକୁ, ଗୋଟେ କିଏ ମାରିଲା ବମ୍ ଯେ କାର କାଚ ଗୁଣ୍ଡ ହେଇଗଲା। ତାପରେ ମୁଁ ପୁଣି ମାରିଲା ତିନି ଚାରିଟା, ଗୋଟେ କାର ବାଜିଲା। ମୁଁ ବିଭିନ୍ନ ଦିନ ମାନଙ୍କରେ ଆରଟିଆଇରେ ଏବଂ ରାଜନୀତିରେ ସବୁଥିରେ ମୁଁ ଯେଉଁ ତାଙ୍କର ବିରୋଧୀ ହେଇଛି, ତାର ପ୍ରତିଫଳନ ପ୍ରାୟ ହେଇଥାଇପାରେ।
ଘଟଣା, ଆମେ ଯାଇଥିଲୁ ଇନାମନଗର, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଅଷ୍ଟପ୍ରହରୀ ଥିଲା। ଅଷ୍ଟପ୍ରହରୀ ଯୋଗ ଦେବା ପାଇଁ ସର୍ବେଶ୍ୱର ଭାଇ, ମୁଁ ଆଉ ଜଣେ ଆମ ଭାଇ, ତିନି ଜଣ ଯାକ ଯାଇଥିଲୁ। ଆମେ କାର୍ଯ୍ୟକ୍ରମ ସାରି ଇନାମନଗର ଗାଁ ଭିତରୁ ଉଠାଣି ଉଠିଲା ବେଳକୁ କାରରେ ଉଠିଲା ବେଳକୁ ଦୁଇ ଜଣ ପିଲା ସେଠି ଛିଡ଼ା ହେଇଥିଲେ। ପ୍ରଥମେ ଯେତେବେଳେ ବମ୍ଟେ ପକେଇଛନ୍ତି, ଫୁଟିଛି। ଆମେ ଭାବିଲୁ ବୋଧେ ଅଷ୍ଟପ୍ରହରୀ ହେଉଛି, କିଏ ବୋଧେ ମାନେ ବମ୍ ଫୁଟଉଛି, ଆମେ ଜାଣିପାରିନଥିଲୁ। ସେକେଣ୍ଡଟି ଗାଡ଼ିରେ ମାଡ଼ ହେଇଥିଲା, ଥାର୍ଡ଼ଟି କାଚରେ ମାଡ଼ ହେଇଛି। ତାପରେ ପୁଣି ଆଉ ଗୋଟେ ଯେତେବେଳେ ଯେଉଁ ମାଡ଼ ହେଲା, ଆମେ ଜାଣିପାରିଲୁନି କେଉଁଠି ଆକ୍ଚୁଆଲି ମାଡ଼ ହେଇଛି। ସେ ଦୁଇ ଜଣ ଥିଲେ, ପଲସର ଗାଡ଼ିରେ ଆସିଥିଲେ, ପଲସର 220।